ତୁ ଘର ଭିତରକୁ ଆସିଲା ବେଳକୁ କହୁଥିଲୁ ନା କ'ଣ ଗୋଟେ ଆଣିଛୁ?
ହଁ, ମୁଁ ଆଉ ପିଆଲି ଘରକୁ ଫେରିଲା ବେଳେ ଆମକୁ ଜେଜେ ଗୋଟେ ବ୍ୟାଗ୍ ଦେଇଥିଲେ, ସେଥିରୁ ମୁଁ ଏ ଚାବିଟେ ପାଇଲି। ଭାବିଲି ଘରର କିଛି ଗୋଟେ ଇମ୍ପୋର୍ଟାଣ୍ଟ ଚାବି ହେଇଥିବ, ସେଇଥିପାଇଁ ନେଇକି ଆସିଲି।
କ'ଣ ହେଲା?
ଏଇଟା ହେଉଛି ମିଲି ଦିଦିର ଯେଉଁ କାଠ ବାକ୍ସ ଅଛି ତାହାରି ଚାବି।
ବାବା ଏ ବାକ୍ସ ଆମକୁ କେବେ ବି ଛୁଇଁବାକୁ ଦିଅନ୍ତିନି। ଏ ବାକ୍ସ ତାଙ୍କୁ ମୁଁ କେବେ ଖୋଲିବାର ଦେଖିନି।
ହଁ, କାହିଁକି ନା ଏ ବାକ୍ସ ମୁଁ ଯେତେବେଳେ ବି ଖୋଲିଛି ମୋ ଦିଦିକୁ ମୁଁ ବହୁତ ମିସ୍ କରୁଛି।
ଆଜି ଖୋଲ, ମୁଁ ବି ଦେଖିବାକୁ ଚାହୁଁଛି ସେଥିରେ କ'ଣ ଅଛି। ଭାବିନିଅ ଯେ ଆମେ ଦିଦିଙ୍କ ବାକ୍ସ ଖୋଲୁନାହାନ୍ତି, ଯୋଉଠି ସେ ଆମ ପାଇଁ ତାଙ୍କ ଭଲ ପାଇବା ଛାଡ଼ି ଯାଇଛନ୍ତି ସେ କୋଠରୀର ଦୁଆର ଆମେ ଖୋଲୁଛେ। ମୁଁ ଜାଣିଛି ଏଇଟା ମିଲି ଦିଦିଙ୍କ ଚୁନୁରି, ଆଉ ଏଇ ଚୁନୁରିଟା ତାଙ୍କର ସବୁଠୁ ବେଶୀ ପ୍ରିୟ ଥିଲା। ମୁଁ ବାହା ହେଇକି ଆସିବା ଏଇ ଘରକୁ 6 ଦିନ ହେଇଥାଏ। ରାନ୍ଧିଲା ବେଳେ ଡାଲିଟା ପୋଡ଼ିଗଲା, ତରକାରୀ ଅଲଣା, ଭାତ ବି ଯାଉ ହେଇଯାଇଥିଲା। ଆଉ ମୁଁ ଭାବିଲି ଯେ ମୁଁ ରୋଷେଇ ଶିଖିନି, ଆଉ ସମସ୍ତେ ମୋତେ କେତେ କ'ଣ କହିକି ହସିବେ ବୋଲି। ସେତିକି ବେଳକୁ ଦିଦି ରୋଷେଇ ଘରକୁ ଆସିଲେ, ସବୁକିଛି ଚାଖି ଦେଇକି କହିଲେ କିଛି କଥା ନାହିଁ, ସବୁଦିନ ଯେ ତରକାରୀ ସୁଆଦିଆ ହେବ ସେମିତି କିଛି ବି ମାନେ ନାହିଁ। ଆଉ କହିଲେ ଆଜି ଆସ ଆମେ ଦୁଇ ଜଣ ମିଶିକି ଏମିତି ରୋଷେଇ କରିବା ଯେ ପାଟିକି କୋଉଟା ବି ସୁଆଦିଆ ଲାଗିବନି। ଦିନେ ଦିନେ ତ ଏମିତି ହୁଏ ନା। ତାପରେ ଏଇ ଚୁନରିଟାକୁ ମୁଣ୍ଡରେ ପକେଇ ଦେଇକି ଡାଲିରେ ପାଣି ମିଶେଇକି ଘାଣ୍ଟିଲେ, ଆଉ ତରକାରୀରେ କିଛି ଲୁଣ ବି ପକେଇଦେଲେ, ଅଟା ଦଳିକି ପରଟା ବି କଲେ। ଆଉ ଯାଇକି ମାଆଙ୍କୁ କହିଲେ, ମା ଆଜି ରୋଷେଇ ମୁଁ କରିଛି। ଆଉ ସେଇଟା ବି ଏଇଥିପାଇଁ ଯେ ପାଟିକୁ ଖାଇବାଟା ଖରାପ ଲାଗିଲେ ବି କେହି ମୋତେ ଦୋଷ ଦେବେନି। ଆଉ ମା ବି ଶେଷ ପର୍ଯ୍ୟନ୍ତ ଜାଣିପାରୁନଥିଲେ ଯେ ସେଦିନ ଖାଇବାଟା ମୁଁ ରାନ୍ଧିଥିଲି ବୋଲି।
ହଁ, ମୋ ଦିଦି ସେମିତି ଥିଲା, ସେ ସମସ୍ତଙ୍କୁ ସପୋର୍ଟ କରୁଥିଲା। ଆଉ ଯଦି କିଏ ଦୋଷ କରୁଥିଲା ସେ ଦୋଷକୁ ସେ ନିଜ ଉପରକୁ ନେଇଯାଉଥିଲା।
ହଁ, ସେଦିନ ସେ ମୋତେ ଖାଲି ରୋଷେଇ ଶିଖେଇ ନଥିଲେ, ଅଜାଣତରେ କିଛି ଭୁଲ ହେଇଯାଇଥିଲେ ନ ଡରିବା ପାଇଁ ବି ଶିଖେଇଥିଲେ। କାହିଁକି ନା ଜାଣି ଜାଣିକି କେହି ଭୁଲ କରେନି, ଭୁଲଟା ହେଇଯାଏ।
ଅଙ୍କଲ, ଏ ରାକ୍ଷୀଟା କାହାର?
ମୋ ରାକ୍ଷୀ। ହଁ, ମୋର ଏବେ ବି ମନେ ଅଛି, ଗୋଟେ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଦିଦିକି ଦେବା ପାଇଁ ମୋ ପାଖରେ କିଛି ବି ନଥିଲା, କାହିଁକି ନା ମୋର ସବୁ ପକେଟ୍ ମନି ମୁଁ ଖର୍ଚ୍ଚ କରିସାରିଥିଲି। ଆଉ ଦିଦି ମୋ ହାତରେ ରାକ୍ଷୀ ବାନ୍ଧିଲେ ତାକୁ କିଣିକି ଦେବା ପାଇଁ ମୋ ପାଖରେ କିଛି ବି ନଥିଲା। ସେଇଥିପାଇଁ ମୁଁ ଘରେ ଦିନସାରା ତାକୁ ଲୁଚିକି ରହୁଥିଲି। ହେଲେ ମୋ ଦିଦି ମୋତେ ଖୋଜିକି ପାଇଗଲା, ମୋ ହାତରେ ରାକ୍ଷୀ ବାନ୍ଧିଲା ଆଉ ଲୁଚେଇକି ମୋ ପକେଟରେ 2 ଟଙ୍କା ଦେଲା। ଆଉ କାନରେ ଚୁପ୍ ସେ କହିଲା, ତୁ ମାଆକୁ କହିବୁନି, ଏଇ ଟଙ୍କାରେ ମୋ ପାଇଁ ତୁ ଚକୋଲେଟ୍ କିଣିକି ଆଣିଦେବୁ। ମୁଁ କିନ୍ତୁ ତାକୁ କେବେ ବି ଚକୋଲେଟ୍ କିଣିକି ଆଣି ଦେଇନଥିଲି, ବରଂ ସେ କଥାକୁ ସେ ମନେ ନ ରଖି ଓଲଟି ସେ ମୋତେ ଚକୋଲେଟ୍ ଆଣି ଦେଇଥିଲା।